ଓଡ଼ିଶାରେ ଚାଷୀର କଷ୍ଟ ବାସ୍ତବରେ କହିଲେ ନ ସରେ। ସବୁଠୁ ଅବହେଳିତ ସମାଜ ଯଦି ଓଡ଼ିଶା ପ୍ରଦେଶରେ କିଛି ଅଛି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶର ଚାଷୀ। ଆଜି ଗୋଟିଏ ଦିଗକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଦରେ ଶୋଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଆଜି ଓଡ଼ିଶା ପ୍ରଦେଶରେ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆଜି ମିଲରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏକଥା ଆମେ ବାରମ୍ବାର କହିଛୁ। ରାଜ୍ୟ ସରକାର ବଧିର ପାଲଟି ଯାଇଛନ୍ତି। ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ 1% ବି ସମବେଦନା ନାହିଁ। ଚାଷୀ ପରିବାରଙ୍କ ପାଇଁ ଯେଉଁ ସମ୍ମାନ ଦେବା କଥା ସେ କଥା ନାହିଁ। ସେଇଥିପାଇଁ ସବୁବେଳେ ପ୍ରତି ବର୍ଷ ପରେ ବର୍ଷ ବିରୋଧ ସତ୍ତ୍ୱେ ଚାଷୀମାନେ ରାସ୍ତା ଉପରେ ତାଙ୍କ ଉତ୍ପାଦକୁ ବିଞ୍ଚି ଦେବା ପରେ ବି, ଆନ୍ଦୋଳନ କରିବା ପରେ ବି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ପ୍ରତିବର୍ଷ ସେଇଆ ଚାଲିଥିଲା, ଚଳିତ ବର୍ଷ ବି ସେଇ କଥା ଚାଲିଛି। ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ। ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଡିସେମ୍ବର 1ରୁ ଖୋଲା ହେଉଥିବା ମଣ୍ଡି ଆଜି ଡିସେମ୍ବର 30ରେ ଖୋଲିବେ ବୋଲି ରାଜ୍ୟ ସରକାର ବିଭିନ୍ନ ସମବାୟ ସଂସ୍ଥାମାନଙ୍କୁ ଜଣାଇବା ଆରମ୍ଭ କରିଛନ୍ତି। ମୁଁ ଏ ଯେଉଁ ବିଳମ୍ବିତ ମଣ୍ଡି, ଯେଉଁ କଥା କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏ ଯେଉଁ ବିଳମ୍ବିତ ମଣ୍ଡି ଖୋଲିବା ବ୍ୟବସ୍ଥା କରିକି ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ବର୍ଷର ତାର ରୋଜଗାର ପାଇଁ, ବର୍ଷକର ତା ପରିବାର ଚଳିବା ପାଇଁ, ବର୍ଷକର ତା ପିଲା ପାଠ ପଢ଼ିବା ପାଇଁ, ତା ଘରେ ଦିଓଳି ଦିମୁଠା ଖାଇବା ପାଇଁ ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ ଦି ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ଏ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। କେତେ କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଜଣା ନାହିଁ। କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲର ମାନେ ଯେମିତି ଚାହୁଁଛନ୍ତି ସେଇଭଳି ଭାବରେ ଚାଲିଛି ଏବଂ ମଣ୍ଡି ଖୋଲାଯାଉ ନାହିଁ। ଆଜି ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ମୁଁ ଚାହେଁ, ପଶ୍ଚିମ ଓଡ଼ିଶାରେ ଅମଳ ଶୀଘ୍ର ହୁଏ, ଉପକୂଳ ଅଞ୍ଚଳରେ ଆଉ 15 ଦିନ ପରେ ଅମଳ ହୁଏ। ପଶ୍ଚିମ ଓଡ଼ିଶାରେ ବିଳମ୍ବିତ ମଣ୍ଡି 15 ଦିନ ଯେଉଁ ବିଳମ୍ବ କଲେ, ବ୍ୟାପକ ଭାବରେ ଧାନ ପଶ୍ଚିମ ପ୍ରାନ୍ତର ଯେଉଁ ଜିଲ୍ଲାମାନଙ୍କ ଅଛି, ପଶ୍ଚିମ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେ ଜିଲ୍ଲାମାନଙ୍କରୁ ଛତିଶଗଡ଼କୁ ଚାଲାଣ ହେଲା। ରାଜ୍ୟ ସରକାରଙ୍କର କୌଣସି ଯୋଜନା ନଥିଲା, ନା ସେ ଧାନ ରୋକିବାକୁ ନା ଧାନ କିଣିବାକୁ, ଏ ବାବଦରେ କୌଣସି ଯୋଜନା ନଥିଲା। ପ୍ରାୟତଃ ଚାଷୀ 1250, 1300, ସର୍ବାଧିକ 1400 ଟଙ୍କାରେ ଧାନକୁ ଛତିଶଗଡ଼ର ଯେଉଁ ବେପାରୀମାନେ ଅଛନ୍ତି, ଦଲାଲମାନେ ଅଛନ୍ତି, ତାଙ୍କ ହାତରେ ବିକିବାକୁ ବାଧ୍ୟ ହେଲେ। ଆଜି ଉପକୂଳ ଓଡ଼ିଶାରେ ବି ସମାନ କଥା ହେଉଛି। ମୁଁ ଜାଣିନି ରାଜ୍ୟ ସରକାର ଜାଣିଛନ୍ତି କି ନାହିଁ ଯେ ଆଜି ତାରିଖରେ ଯେଉଁ ବ୍ୟବସ୍ଥାରେ ଚାଷୀ ଅମଳ କରୁଛି, ସମସ୍ତେ ବିଲରେ ଅମଳ କରୁଛନ୍ତି ଏବଂ ସିଧାସଳଖ ସେଇଠୁ ଆସିକି ଦଲାଲ କିଣିକି ନେଉଛନ୍ତି। ଉପକୂଳ ଅଞ୍ଚଳରେ ପାଖାପାଖି 80% ଧାନ କଟା ସରିଲାଣି, ଅଲରେଡି ସରି ସାରିଲାଣି, ଧାନ 80% ଅମଳ ସରିଲାଣି। ଏବଂ ଧାନ ଅମଳ ହେଲା ବେଳକୁ ଆଜି ତାରିଖରେ ବି ଯଦି ଆମେ ଜାତୀୟ ରାଜପଥରେ ଦେଖିବା, ଶହ ଶହ ସଂଖ୍ୟାରେ ଟ୍ରକ୍ ଉପକୂଳ ଓଡ଼ିଶାରୁ ଆଜି ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ଏବଂ ଧାନ 1300, 1400 ଟଙ୍କା, ସର୍ବାଧିକ 1400 ଟଙ୍କା ଯେଉଁ କଥା କହୁଥିଲି, ସେଇ ଦରରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ 8 ବର୍ଷ ଶାସନ କାଳ ଭିତରେ 1300 ଟଙ୍କାରୁ ଏମ୍ଏସ୍ପିକୁ ବଢ଼େଇକି 2040 ଟଙ୍କା କଲେ। ତାର ଏକମାତ୍ର କାରଣ ହେଉଛି ଯେ ଚାଷୀ ଘରେ ଦିଓଳି ତା ଚୁଲି ଜଳୁ, ଚାଷୀର ପିଲା ବି ପାଠ ପଢ଼ୁ, ଚାଷୀ ତା ପରିବାର ପ୍ରତିପୋଷଣ ଠିକ୍ ଢଙ୍ଗରେ କରୁ। କିନ୍ତୁ ଏଥିରେ ପ୍ରମୁଖ ବାଧକ ଯଦି କେହି ସାଜିଛନ୍ତି, ସେ ହେଉଛନ୍ତି ରାଜ୍ୟ ସରକାର ଏବଂ ତାଙ୍କର ଭ୍ରଷ୍ଟାଚାର ଖୋର ମନୋବୃତ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଯେ ଆଉ ଗୋଟିଏ ଦିଗ ହେଉଛି ଏଥିରେ, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ରେଜିଷ୍ଟ୍ରେସନ ହେଉଥିଲା, ଫାର୍ମର ରେଜିଷ୍ଟ୍ରେସନ ପରେ ତାଙ୍କର ଟୋକନ ସେଇଠୁ ଇସ୍ୟୁ ହେଉଥିଲା ଏବଂ ଚାଷୀ ଆଣିକି ସେଠି ଦଉଥିଲା। ଚାଷୀ ଜାଣୁଥିଲା ମୁଁ ଏତିକି ଧାନ ଦେବା ପାଇଁ ମୋର ସକ୍ଷମତା ଅଛି। ଆଜି ତାରିଖରେ ଗୋଟେ ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା କ'ଣ ରାଜ୍ୟ ସରକାର କରିଛନ୍ତି 2-3 ବର୍ଷ ହେଲା। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥାର ଯୋଉ ଚଞ୍ଚକତା, ସେ କଥା କହିଲେ ନ ସରେ। ମୁଁ ଗୋଟେ ଉଦାହରଣ ଆପଣଙ୍କ ଆଗରେ ଦେଖେଇବି। ଇଏ ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ, ତାଙ୍କ ପାଖରେ ଯୋଉ ଆସିଛି, ତାଙ୍କର ରେଜିଷ୍ଟ୍ରେସନ ହେଲା ପରେ ଯୋଉ ଆକ୍ନୋଲେଜମେଣ୍ଟ ଆସିଛି, ସେଥିରେ ଲେଖା ହେଇଛି, ମହାଶୟ, ଚଳିତ ଖରିଫ ଧାନ ବିକ୍ରୟ ଉଦ୍ଦେଶ୍ୟରେ ଆପଣଙ୍କୁ ପଞ୍ଜୀକୃତ କରାଯାଇଛି। ଆପଣଙ୍କର ଚାଷୀ କୋଡ ହେଉଛି ଅମୁକ। ତଦନ୍ତ ପରେ ପଞ୍ଜୀକୃତ ଜମିର ପରିମାଣ ହେଉଛି 0.001 ଏକର। ସରକାରଙ୍କର ଗୋଟିଏ ଛୋଟ ଭୁଲ ପାଇଁ ସିଏ ଚାଷୀ ମାତ୍ର 17 ଗ୍ରାମ ଧାନ ମଣ୍ଡିରେ ଦେଇପାରିବ, ଏଭଳିଆ ଏକ ଅଭାବନୀୟ ସ୍ଥିତି ରାଜ୍ୟ ସରକାର ତିଆରି କରିଛନ୍ତି। ଆଉ ଯେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲେ ଚାଷୀ ଜଣକ ଯେ ଏଇଟା ଗୋଟେ ଟାଇପୋଗ୍ରାଫିକ ଏରର ହୁଏତ ଆପଣଙ୍କର ହେଇଛି, ଏ କଥା ଠିକ ନୁହେଁ, ଯେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲେ, ସେତେବେଳେ ତାଙ୍କୁ ସେଠି ଅଧିକାରୀମାନେ, ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ତାଙ୍କୁ ଏକଥା କହିଲେ ଯେ ସେ ବାବଦରେ ସରକାରଙ୍କୁ ଜଣାଅ, ଆମେ ସେ ବାବଦରେ କୌଣସି ନିଷ୍ପତ୍ତି ନେଇପାରିବୁନି। ଇଏ ହେଉଛି ଚାଷୀ ମାରଣ ଯଜ୍ଞ। ଆଜି ସେଣ୍ଟ୍ରାଲ ଟୋକନ ନାଁରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାରର ମଞ୍ଜି ପୋତିଛନ୍ତି ଏ ସରକାର, ଇଏ କୋଉଠି ନା କୋଉଠି ବାସ୍ତବରେ ବନ୍ଦ ହେବାର ଆବଶ୍ୟକତା ଅଛି। ପ୍ରୋକ୍ୟୁରମେଣ୍ଟ କମିଟି ଯୋଉ ବସୁଛି, ସେ ଗୋଟେ ପ୍ରହସନ। ସବୁ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟି ଯେତେବେଳେ ବସୁଛି, ସେମାନେ କୌଣସି ନିଷ୍ପତ୍ତି ନେଉନାହାନ୍ତି, କୌଣସି ନୀତି ନିର୍ଦ୍ଧାରଣ କରୁନାହାନ୍ତି ପ୍ରୋକ୍ୟୁରମେଣ୍ଟ ବାବଦରେ। ପ୍ରୋକ୍ୟୁରମେଣ୍ଟ କମିଟି ବସୁଛି ଏବଂ ବସି ସାରିଲା ପରେ ସେମାନେ ସେଇଠି ଘୋଷଣା କରିଦଉଛନ୍ତି ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ନେବେ। ରାଜ୍ୟ ସରକାର ମିଲରଙ୍କ ହାତରେ ବନ୍ଧା ହେଇଛନ୍ତି, ତେଣୁ ପ୍ରାକାରାନ୍ତରେ ଯାହା ନିଷ୍ପତ୍ତି ମିଲର ମାନେ ନେବେ, ଏଭଳିଆ ଏକ ସ୍ଥିତି ତିଆରି ହେଇଛି। ବନ୍ଧୁଗଣ, କୌଣସି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ବି, କୌଣସି ଗୋଟିଏ ବ୍ଲକରେ ବି ଚାଷୀ ଯୋଉ ଏମଏସପି ଦର ପାଇବା କଥା ସେ ଦର ପାଉନାହିଁ। ଏବଂ ମଣ୍ଡିକୁ ଆଉ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ ଯେ ମଣ୍ଡିକୁ ଧାନ ଆଣିବା ପାଇଁ ତାର ସକ୍ଷମତାକୁ ଧୀରେ ଧୀରେ ହନନ କରାହଉଛି। ଏବେ ଡ୍ରୋନ୍ ସର୍ଭେ କରିକି, ସମବାୟ ସମିତି ଦ୍ୱାରା ସର୍ଭେ କରିକି, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ଯେଉଁଭଳି ଭାବରେ ଧାନ ଜମି ସବୁ ପଡ଼ିଆ ପଡ଼ିଛି, ଆଜି ତାରିଖରେ ସରକାର ଏବେ ପ୍ରାଥମିକତା ଦେଉଛନ୍ତି ଯେ ଫାର୍ମର ରେଜିଷ୍ଟ୍ରେସନ କେତେ ଆମେ କ୍ୟାନସଲ କରିବୁ। ଫାର୍ମର ରେଜିଷ୍ଟ୍ରେସନ କ୍ୟାନସଲେସନର ପ୍ରକ୍ରିୟା ଚାଲିଛି ଏବଂ ଧାନ ସିଆଡ଼େ ଚାଲିଗଲାଣି ଅଲଗା ରାଜ୍ୟମାନଙ୍କୁ। ଧାନ ଏଠି ଓଡ଼ିଶା ପ୍ରଦେଶରେ ଆଉ ନାହିଁ ପ୍ରୋକ୍ୟୁରମେଣ୍ଟ ପାଇଁ। ଯାହା ଅଛି ମୁଷ୍ଟିମେୟ, ଯିଏ ଯାହା ପାଖରେ ପଇସା ଅଛି ସେ ଧାନକୁ ତାର ଅମାରରେ ରଖିଛି। ଯାହା ପାଖରେ ପଇସା ନାହିଁ, ଯିଏ ଗରିବ ଚାଷୀ, ସେ ଧାନକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆଜି ଆମେ ଗୋଟିଏ କଥା ତ, ଏକଥା ତ ବହୁତ ସ୍ପଷ୍ଟ ଅଛି ଯେ ସରକାରଙ୍କର ଏଇ ଅବହେଳା କାରଣରୁ ଗତ 8 ବର୍ଷ ଭିତରେ ଏ ରାଜ୍ୟର 35% ଜମି ଆଜି ଲୋକ ପଡ଼ିଆ ପକେଇବା ଆରମ୍ଭ କଲେଣି, ଧାନ ଚାଷ ବନ୍ଦ କଲେଣି, ପଡ଼ିଆ ପକେଇବା ଆରମ୍ଭ କଲେଣି ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ। ସେ କଥାର ଉତ୍ତର ରାଜ୍ୟ ସରକାରଙ୍କୁ କୋଉଠି ନା କୋଉଠି ଦେବାକୁ ପଡ଼ିବ। ତମେ ଚାଷକୁ ପ୍ରୋତ୍ସାହନ ଦବ ନା ଚାଷ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିବ, ସେ ବାବଦରେ ଏକ ସ୍ପଷ୍ଟ ଉତ୍ତର ରାଜ୍ୟ ସରକାରଙ୍କଠୁ ଆମେ ଦାବି କରୁଛୁ।